ସାହିତ୍ୟ ତ ଗୋଟେ ନାନ୍ଦନିକ ସୃଷ୍ଟି, ଗୋଟେ କଳାତ୍ମକ ସୃଷ୍ଟି। ଆଉ ତାର ଉଦ୍ଦେଶ୍ୟ ହେଉଛି, ଯେକୌଣସି କଳାର ଉଦ୍ଦେଶ୍ୟ ହେଉଛି ଯେ ଦୁଇଟି, ଗୋଟେ ହେଉଛି ଜନମନ ହରଣ କରିବା, ଅର୍ଥାତ୍ ଲୋକଙ୍କ ମନକୁ ଯେମିତି ସେ ଘିନିବ। ଦ୍ୱିତୀୟଟି ହେଉଛି ଯେ ଲୋକମାନଙ୍କୁ ଆଲୋକିତ କରିବା, ଅର୍ଥାତ୍ ଲୋକମାନଙ୍କୁ ଆନନ୍ଦ ଦେବା ଆଉ ଆଲୋକିତ କରିବା।
ଆଜି ପ୍ରଫେସର ନରେନ୍ଦ୍ରନାଥ ମିଶ୍ରଙ୍କର ଚତୁର୍ଥ ପୁଣ୍ୟତିଥି। ନରେନ୍ଦ୍ରନାଥ 1928 ମସିହା ମେ 9 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ଗିଲିଦାରେ ଜନ୍ମଗ୍ରହଣ କରିଥିଲେ ମିଶ୍ର ପରିବାରରେ, ପିତା ଭଗବାନ ଓ ମା ପାର୍ବତୀଙ୍କ କୋଳରେ। ତାଙ୍କର ଶିକ୍ଷା ବିଭିନ୍ନ ସ୍ଥାନରେ ବାରିପଦା ହାଇସ୍କୁଲରୁ ଆରମ୍ଭ କରି ବାଲେଶ୍ୱର ଫକୀରମୋହନ କଲେଜ, ରେଭେନ୍ସା କଲେଜ ଓ ଶାନ୍ତିନିକେତନରେ ସମାପନ ହୋଇଥିଲା। ବାରିପଦାରେ ସେ ବନ୍ଧୁ ଭାବରେ ପାଇଥିଲେ ସାହିତ୍ୟିକ ସାତକଡ଼ି ହୋତା ଓ ନୃତତ୍ତ୍ୱବିତ୍ ଲକ୍ଷ୍ମଣ ମହାପାତ୍ରଙ୍କୁ ଏବଂ ଗୁରୁ ଭାବରେ ପାଇଥିଲେ କୁଞ୍ଜବିହାରୀ ଦାସ ଓ ପ୍ରହ୍ଲାଦ ପ୍ରଧାନଙ୍କୁ। ଶାନ୍ତିନିକେତନରେ ପହଞ୍ଚିଲା ବେଳେ ପୂର୍ବରୁ ସେ ଇତିହାସ ପଢ଼ୁଥିଲେ ରେଭେନ୍ସା କଲେଜରେ। ଶାନ୍ତିନିକେତନରେ ଗ୍ରାଜୁଏଟ୍ ଫେଲୋ ଭାବରେ ସେ ଯୋଗ ଦେଲେ। ତାପରେ ଓଡ଼ିଆ ଏମ୍.ଏ. ର ପ୍ରଥମ ବର୍ଷରେ ସେ ଛାତ୍ର ଥିଲେ। ତାଙ୍କ ସହିତ ଥିଲେ ତାଙ୍କର ବନ୍ଧୁ ଦୁର୍ଗାଚରଣ ପରିଡ଼ା ଓ ନରେନ୍ଦ୍ର ମୋହନ ବେହେରା। ସେଠାରୁ 1960ରେ ସେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନିବନ୍ଧ ରଚନା କରିଥିଲେ, ଆଧୁନିକ ଓଡ଼ିଆ କାବ୍ୟଧାରା। ଏବଂ ଏମ୍.ଏ. ଶ୍ରେଣୀରେ ପଢ଼ିଲା ବେଳେ ଯେଉଁ ସେ ଗବେଷଣା ପାଇଁ ଗୋଟିଏ ନିବନ୍ଧ ପ୍ରସ୍ତୁତ କରିଥିଲେ, ବଳରାମ ଦାସ ଓଡ଼ିଆ ରାମାୟଣ, ତାର ପରୀକ୍ଷକ ଥିଲେ ପଣ୍ଡିତ ନୀଳକଣ୍ଠ। ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କର ସାକ୍ଷାତକାର ନେବା ପାଇଁ ଯାଇଥିଲେ ଓ ତାଙ୍କୁ ସାଙ୍ଗରେ ଆଣି ସେତେବେଳେ ବିଶ୍ୱଭାରତୀର କୁଳପତି ପ୍ରବୋଧ ଚନ୍ଦ୍ର ବାଗ୍ଚୀଙ୍କୁ କହି ପଣ୍ଡିତ ନୀଳକଣ୍ଠ ନିଜେ ଆଗ୍ରହୀ ହୋଇ ସେ ବହିର ଅଗ୍ରଲେଖ ଲେଖିଥିଲେ ଏବଂ ନବଭାରତ ପକ୍ଷରୁ ତାକୁ ପ୍ରକାଶ କରିଥିଲେ, ବଳରାମ ଦାସ ଓଡ଼ିଆ ରାମାୟଣ। ଏଇଟା ହିଁ ଥିଲା ତାଙ୍କର ଗବେଷଣା ଜୀବନର ପ୍ରଥମ ପରିଚୟ। ପରେ ଆଧୁନିକ ଓଡ଼ିଆ କାବ୍ୟଧାରା ଆଦିଯୁଗ ଓ ନବଜାଗରଣ ଯୁଗ ସେ ପ୍ରସ୍ତୁତ କରିଥିଲେ ଏବଂ କିଛି ବର୍ଷ ଓଡ଼ିଶାରେ ଅଧ୍ୟାପନା କଲା ପରେ ଶାନ୍ତିନିକେତନରେ ଯୋଗ ଦେଇଥିଲେ 1960ରେ। 1960ରୁ 1994 ପର୍ଯ୍ୟନ୍ତ ଏକାଦିକ୍ରମେ ସେ ଶାନ୍ତିନିକେତନର ଆଶ୍ରମିକ ଭାବରେ ସେଠି ଅବସ୍ଥାନ କରୁଥିଲେ ଏବଂ ଅଧ୍ୟାପନା ଓ ଗବେଷଣା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ସେ ଥିଲେ ଏକନିଷ୍ଠ ଗବେଷକ। ଗବେଷଣାରେ ତାଙ୍କର ବ୍ୟୁତ୍ପତ୍ତି ଥିଲା। ବହୁ ଗ୍ରନ୍ଥ ରଚନା କରିଥିଲେ ଏବଂ ତାଙ୍କର ଗବେଷଣା ଓ ସମାଲୋଚନାରେ ଯେଉଁ ବୈଶିଷ୍ଟ୍ୟ ଥିଲା, ତାକୁ ସ୍ୱୀକାର କରି ଓଡ଼ିଆ ସାହିତ୍ୟର ଇତିହାସରେ ମାୟାଧର ମାନସିଂହ ଓ ସୁରେନ୍ଦ୍ର ମହାନ୍ତି ତାହା ସ୍ୱୀକାର କରିଛନ୍ତି। ତାଙ୍କର ଗଦ୍ୟଧାରା ଥିଲା ଅତ୍ୟନ୍ତ ସମୃଦ୍ଧ, ଋଜୁ, ଖୁବ୍ ସଂକ୍ଷିପ୍ତ କ୍ରିୟାହୀନ ବାକ୍ୟରେ ସେ ଯେଭଳି ଗଦ୍ୟଶୈଳୀ ନିର୍ମାଣ କରିଥିଲେ, ତାହା ସତ୍ୟବାଦୀ ଯୁଗର ଗୋପବନ୍ଧୁ ଓ ନୀଳକଣ୍ଠଙ୍କ ଗଦ୍ୟଶୈଳୀର ଅନୁସରଣରେ ଆଧୁନିକ ଓଡ଼ିଆ ଗଦ୍ୟର ଏକ ଚମତ୍କାର ବିକାଶ ଧାରା ପ୍ରକାଶିତ ହେଇଥିଲା। ନରେନ୍ଦ୍ରନାଥ ଜଣେ ଅତ୍ୟନ୍ତ ସରଳ, ନିରାଡ଼ମ୍ବର, ଅଧ୍ୟବସାୟୀ, ବହୁଶାସ୍ତ୍ରଦର୍ଶୀ ଓ ଛାତ୍ରମାନଙ୍କ ଛାତ୍ର ତଥା ଗବେଷକମାନଙ୍କ ପାଇଁ ସର୍ବଦା ଉତ୍ସାହ ଦେଉଥିବା ଜଣେ ବ୍ୟକ୍ତି ଥିଲେ। ଏଇଭଳି ତାଙ୍କର ବ୍ୟକ୍ତିତ୍ୱ ଓ ତାଙ୍କର କୃତିତ୍ୱ ବିଭିନ୍ନ ଭାବରେ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେଇଛି। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ବିଭିନ୍ନ କାର୍ଯ୍ୟରେ ନିଜକୁ ସମନ୍ୱିତ କରିଛନ୍ତି। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଓ ୟୁନିୟନ ପବ୍ଲିକ ସର୍ଭିସ କମିଶନର ବିଶେଷଜ୍ଞ ଭାବରେ କାର୍ଯ୍ୟ କରିଛନ୍ତି। ଭାରତୀୟ ଜ୍ଞାନପୀଠର ଓଡ଼ିଆ ପରାମର୍ଶଦାତା କମିଟିର ସେ ଆବାହକ ଦୀର୍ଘକାଳ ଥିଲେ ଏବଂ ତାଙ୍କରି ସମୟରେ ପ୍ରଥମ ଓଡ଼ିଆ ଗ୍ରନ୍ଥ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଜ୍ଞାନପୀଠ ପୁରସ୍କାର ପାଇଥିଲା, ମାଟିମଟାଳ। ଏଭଳି ବହୁ ଭାବରେ ସେ ଗ୍ରନ୍ଥ ରଚନାରେ ନିଜକୁ ନିୟୋଜିତ କରିଥିଲେ। ସମାଲୋଚନା ବ୍ୟତୀତ ତାଙ୍କର ଗୋଟିଏ ଭ୍ରମଣ କାହାଣୀ କଳାପାଣି ଏବଂ ଗୋଟିଏ କବିତା ଗ୍ରନ୍ଥ ମଧ୍ୟ ଅଛି। ଇଂରାଜୀରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ମେକର୍ସ ଅଫ୍ ଇଣ୍ଡିଆନ୍ ଲିଟରେଚର ସିରିଜରେ ସେ ନୀଳକଣ୍ଠ ଦାସ ଓ କୁଞ୍ଜବିହାରୀ ଦାସ ଦୁଇଟି ଗ୍ରନ୍ଥ ରଚନା କରିଥିଲେ। ଏଇଭଳି ସାମଗ୍ରିକ ଭାବରେ ତାଙ୍କର ଯେଉଁ ଜୀବନୀ ଓ କୃତି, ଏହାର ଗୋଟିଏ ଅତି ସଂକ୍ଷିପ୍ତ ଆକଳନ ମାଧ୍ୟମରେ ଆଜିର ଏଇ ପୁଣ୍ୟତିଥିରେ ମୁଁ ତାଙ୍କର ପୁଣ୍ୟ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନରେନ୍ଦ୍ର ବାବୁ ମୋର ବାଲ୍ୟବନ୍ଧୁ। ଆମେ ବାରିପଦା ହାଇସ୍କୁଲରେ ପଢ଼ିଲା ବେଳେ ସ୍ୱରୂପ ନିବାସରେ ଗୋଟିଏ ରୁମ୍ରେ ରହିଥାଉ। ମୁଁ ସେତେବେଳେ ସାହିତ୍ୟ ବିଷୟରେ ସେପରି କୌଣସି ଚିନ୍ତା ଆସିନଥିଲା ଯେ ମୁଁ ସାହିତ୍ୟ ପଢ଼ିବି ବା ସାହିତ୍ୟ ଲେଖିବି। ମୋତେ ମୋ ମଉସା ଖାଲି କେବଳ ଗୋଟେ କହିଲେ ଦିନେ, ତାଙ୍କ ହଷ୍ଟେଲକୁ ଆସିବା ଆଗରୁ ତାଙ୍କ ଘରେ ମୁଁ ବର୍ଷେ ରହିଥିଲି ସପ୍ତମ ମାଉସୀ ପାଖରେ। ସେଇଠୁ ସିଏ କହିଲା, ଏବେ ତ ତୁମେ ଆସିଲ, ତୁମେ ଆମେ ମୁଁ କହିଲି, ଏଇ ଯେ ମୁଁ ତ ପୁରା ବୁଝିପାରୁନି ଏଇ କବିତା ସବୁ। ନାଇଁ, ମୁଁ ତୁମକୁ ବୁଝାଉଛି, ଆମେ କ'ଣ ସେଗୁଡ଼ା ଲେଖିବା କି? ସେଗୁଡ଼ା ବଡ଼ ବଡ଼ ପିଲା ଲେଖିଛନ୍ତି ନା। ଆମେ ଲେଖିବା ଯେ ଗୋଟେ ଜହ୍ନ ରାତି କେମିତି ଦିଶୁଛି, କେମିତି ଲାଗୁଛି, ଗୋଟେ ବର୍ଷା ହେଉଛି, ସୂର୍ଯ୍ୟ ଟିକେ ଟିକେ ଉଙ୍କି ମାରୁଛି, ଏଇଟା କେମିତି କିଛି ଲାଗୁଛି, ପ୍ରକୃତି ବର୍ଣ୍ଣନା ଆମେ କରିବା। ଆମେ ଯେତେ ସେଟା ବୟସ ବଢ଼ିବ, ଇଏ କରିବ, ସେଟା ସିଆଡ଼କୁ ଯିବା। ଏଇଟା ସେ ତାଙ୍କ ବାଚନିକ ଭାବରେ ସେ ମୋତେ କହିଲେ ଯେ ଆମେ ଭଲ ପିଲା, ଆମେ ସେ ଯେଉଁମାନେ ଯାଉଛନ୍ତି ଡେଇଁ ଡେଇଁ ଆମେ ଯିବାନି, ଆମେ ଆଗେ ଷ୍ଟଡି କରିବା ପ୍ରକୃତିକୁ। ଗୋଟେ ଇନ୍ଦ୍ରଧନୁ ଆସିଛି, ଇନ୍ଦ୍ରଧନୁର କ'ଣ କିଛି ପ୍ରଭାବ ନାହିଁ। ଆମେ ଦୁଇ ଜଣ କବିତା ଲେଖିଲୁ, ଡଗର ନାଗବଚା ଏଗୁଡ଼ା ସବୁ ପକାଇଲୁ। ତାପରେ ସିଏ ମୁଁ ପୁରୀକୁ ଚାଲିଗଲି, ସିଏ ଅନ୍ୟ ଆଡ଼େ ପଳେଇଲେ ଏବଂ ଶେଷରେ ସେ ସେଠୁ ଗଲେ। ଯେତେ ସେ ଯାଇକି ସେଠି ଜଏନ୍ କଲେ ଏଠି ଶାନ୍ତିନିକେତନରେ, ସେଇଠୁ ସେତେବେଳେ ମୁଁ ଚାକିରି କଲିଣି, ସେ ବି ଚାକିରି କଲେଣି। ମୁଁ ସେ ନରେନ୍ଦ୍ର ପ୍ରଥମରୁ କି ଏକରେ ବାଳକ ସୁଲଭ ଚପଳତା, ଦ୍ୱିତୀୟରେ ଏକାବେଳେ ସରଳ ଏବଂ ମଣିଷ ଖରାପ ଜିନିଷ ଗୁଡ଼ା ସେ ନ ଦେଖି ସବୁବେଳେ ଭଲ ଜିନିଷଟା ଦେଖନ୍ତି। ଏଇଟା ଖୁବ୍ କ୍ୱଚିତ ଲୋକଙ୍କ ପାଖରେ ଏଇଟା ଅଛି। ଶାନ୍ତିନିକେତନ ଭଳି ଜାଗାରେ ଗୋଟେ ଏତେ ବଡ଼ ଫୋକସ୍, ଯେଉଁଟା ସାହିତ୍ୟ, ଭାଷା, ସଂସ୍କୃତି, ସେଇଟା ସିଏ ତାଙ୍କର ଯେଉଁ ପ୍ରବନ୍ଧ ଲେଖିଛନ୍ତି ସେଇଠୁ ସବୁ ଜାଣିପାରିବ। ସେ ଭାରି ମେଳାପି, ସେ ଭାରି ମେଳାପି ଏବଂ ବନ୍ଧୁବତ୍ସଳ। ଆମେ ପଢ଼ିଥିଲୁ ମେଟ୍ରିକୁଲେସନ୍ ସେତେବେଳେ 96ରେ ପାସ୍, 46ରେ ପାସ୍ କଲୁ। ତାମାନେ ସେଟା ଆମେ ତାକୁ ସେଟା ଆମେ ଯେତେ ହାଇସ୍କୁଲରେ ଥିଲୁ ସେତେବେଳେ 43 44ରେ ଥିଲୁ ଏକା ସାଙ୍ଗରେ। ସେତେବେଳେ ଯେତେ ଗୋଟେ ଚେଞ୍ଜ ହେଇଗଲାନି କି ଯେ ଗୋଟେ କ୍ଲାସ୍କୁ ଜୁନ୍ ସେସନ୍ ଅପେକ୍ଷା ଡିସେମ୍ବର ସେସନ୍ ଅପେକ୍ଷା ଜୁନ୍ ସେସନ୍ କରିଦେଲେ। ସିଏ ସେତେବେଳେ ଆମ ପାଖରେ ଥିଲେ ଏବଂ ଆମ ପାଖରେ ପ୍ରହ୍ଲାଦ ପ୍ରଧାନ ଏବଂ କୁଞ୍ଜବିହାରୀ ଦାସ ଦୁଇ ଜଣ ଆମର ପ୍ରଫେସର ଥିଲେ। ସେମାନଙ୍କର ବି ସେଇ ଇଏ ଏହାକୁ ପ୍ରଭାବିତ। କୁଞ୍ଜବାବୁ ଆଉ ପ୍ରହ୍ଲାଦ ପ୍ରଧାନ ସେ ଭବିଷ୍ୟତରେ ସେମାନେ ବହୁତ ବଡ଼ ହେଲେ ଏବଂ ଇଏ ବି ସେମିତି ବଡ଼ ହେଲେ। ସେମାନେ ବି ସିଆଡ଼କୁ ଯାଇଥିଲେ, ଇଏ ବି ଆସିଲେ ଏଠିକୁ। ଇଏ ବାରିପଦା ଚାକିରି କରିବା ପାଇଁ ଆସିନାହାନ୍ତି, କିନ୍ତୁ ସିଏ ଯେତେ ଦିନ ଥିଲେ ଶାନ୍ତିନିକେତନରେ ତାଙ୍କର ସୁନାମ ଥିଲା ଏବଂ ଓଡ଼ିଶାକୁ ଯେତେବେଳେ ଆସିଛନ୍ତି ଚାକିରି ଶେଷରେ ମଧ୍ୟ ସେ ଯେଉଁଠିକୁ ଯାଇଛନ୍ତି ସିଏ ଓଡ଼ିଆମାନଙ୍କର ଓଡ଼ିଆ ସାହିତ୍ୟର ଗୁଣ କରିଛନ୍ତି ଏବଂ ଓଡ଼ିଶାରେ ବହୁତ ଓଡ଼ିଶାରେ ପଞ୍ଚସଖା ସାହିତ୍ୟରେ କିଏ ଆପଣ କହୁନାହାନ୍ତି, କେଉଁମାନେ ସେ ବ୍ୟାଖ୍ୟା କରିଛନ୍ତି, ସେଟା ତାଙ୍କ ସାହିତ୍ୟରୁ ଆପଣ ପାଇବେ ବୋଲେ। ପଞ୍ଚସଖା ସାହିତ୍ୟ ସମସ୍ତେ ଅଧିକାଂଶ ପ୍ରଫେସର କରିପାରିବେନି ଯେ। ତେଣୁ ତାଙ୍କୁ ହି କିନ୍ତୁ ତାଙ୍କର ଦୁର୍ବଳତାଟା କ'ଣ, ସେ ଖୁବ୍ କମ୍ କମ୍ କଥା କହନ୍ତି, ନିଜ କଥା କହନ୍ତିନି।
ଆମ ସାଙ୍ଗରେ ଆମେ ଏକା, ମୋର ବିଛଣା ତାଙ୍କର ବିଛଣା ଏକା ସାଙ୍ଗେ ଲାଗିଥିଲା, ତେଣୁ ଆମେ ବତରେ ବତରେ ହେଉଥାଉ। କିନ୍ତୁ ତାଙ୍କର ଗୁଣ ସେଭଳି ପ୍ରଫେସର ଆଉ ସେଭଳି ଜ୍ଞାନଗର୍ଭା ଅଧ୍ୟାପକ ଖୁବ୍ କ୍ୱଚିତ ରହନ୍ତି। ଏବଂ ମୁଁ ଆଜି ତାଙ୍କର ସ୍ମରଣ, ତାଙ୍କୁ ସ୍ମରଣ କରୁଥିବାରୁ ମୁଁ ତ ତାଙ୍କ ଗୁଣ ଜ୍ଞାନ କଲି ଏବଂ ତାକୁ ଈଶ୍ୱରଙ୍କ ଆଗରେ ତାଙ୍କ ଆତ୍ମା ସଦ୍ଗତି ହେଉ ଏବଂ ମୋର ନମସ୍କାର ସେ ଗ୍ରହଣ କରନ୍ତୁ, ଏଇଟା ମୁଁ ପ୍ରାର୍ଥନା କରୁଛି।
ନରେନ୍ଦ୍ର ବାବୁଙ୍କ ସମ୍ପର୍କରେ ମୋତେ କହିବାକୁ ସୁଯୋଗ ମିଳୁଛି। ସେ ମୋର ଅତି ପରମ ବନ୍ଧୁ, ସେଟା ମୋର ଅତି ଭାଗ୍ୟ। ନରେନ୍ଦ୍ର ବାବୁ କୁଞ୍ଜବାବୁଙ୍କର ଅତି ପ୍ରିୟ ଛାତ୍ର। କୁଞ୍ଜବାବୁ ଯିଏ ଶାନ୍ତିନିକେତନର ପ୍ରଥମ ମୂଳ ଅଧ୍ୟାପକ। ତାର କାରଣ କ'ଣ? ଆମମାନଙ୍କର କ'ଣ ଥିଲା ମୁଁ ଜାଣିଛି, ମୋର କ'ଣ ଥିଲା ଆଉ ତାଙ୍କର କ'ଣ ଥିଲା। ଗବେଷଣାରେ ଅତ୍ୟନ୍ତ ଧୁରନ୍ଧର ଥିଲେ ମୋର ବନ୍ଧୁ ନରେନ୍ଦ୍ର। ଏଇ ଗବେଷଣାକୁ ମାନେ ପ୍ରାୟ ସବୁ ଗୋଟେ ରିସର୍ଚ୍ଚ, ଯେକୌଣସି ରିସର୍ଚ୍ଚ କରିବା, ତାର ଭିତରକୁ ଯିବା, ଗଭୀରକୁ ଯିବା ଏବଂ ସତ୍ୟ ସେତୁ ଉଦ୍ଧାର କରିବା ରିସର୍ଚ୍ଚର କାମ ମୋ ବନ୍ଧୁ ନରେନ୍ଦ୍ର ବାବୁଙ୍କର ଏହା ହିଁ ଥିଲା ମୁଖ୍ୟ। ଆଉ ନରେନ୍ଦ୍ର ବାବୁ ଆମ ମାନେ ମୋ କଥା ମୁଁ କହୁଛି, ମୁଁ ମୋର ଟିକେ ପିଲାଦିନରୁ ନାଟ ଗୀତ ପାଇଁ, ନାଟ ଅର୍ଥ ଡ୍ରାମା, ଗୀତ ମାନେ ଗୀତ ଗାଇବାଟା। ମୁଁ ବହୁ ମୋର ପ୍ରାୟ 17-18 ବର୍ଷ ବେଳୁ ବହୁ ନାଟକ ମୁଁ ନିଜେ ଡାଇରେକ୍ସନ୍ ଦେଇଛି। ମୁଁ ଗୀତ ତ ମୋର OS ଚାକିରି କଲା ପରେ ବହୁତ ଦିନ ଧରି ମୁଁ ଦେଇଛି। କିନ୍ତୁ ମୋ ବନ୍ଧୁ ନରେନ୍ଦ୍ର ବାବୁ ସିଏ କିନ୍ତୁ ଭାରି ଏକନିଷ୍ଠ। ସିଏ ତାଙ୍କ ଗବେଷଣା ଉପରେ ଯେତେ ଧ୍ୟାନ ଦିଅନ୍ତି, ବୋଧେ ଅନ୍ୟ ମାନେ ଅନ୍ୟ ଦିଗ ପ୍ରତି ପ୍ରାୟ ନୀରବ ରହନ୍ତି। କିନ୍ତୁ ମୋର ଅତି ପ୍ରିୟତମ ବନ୍ଧୁ ସେ। ଆଉ ତାଙ୍କର ଏଇ ମନସ୍କତା, ଗବେଷଣା ମନସ୍କତା, ଏଥିପାଇଁ ମୁଁ ସତରେ ଭାରି ଗର୍ବିତ।
ବିଂଶ ଶତାବ୍ଦୀର ମଧ୍ୟଭାଗରେ ଓଡ଼ିଆ ଆଧୁନିକ ସାହିତ୍ୟର ସମାଲୋଚନା ଗବେଷଣା କ୍ଷେତ୍ରରେ ବିଶେଷ ଅଗ୍ରଗତି ହୋଇନଥିଲା। ଏହି ପରିସରରେ ନରେନ୍ଦ୍ର ମିଶ୍ର ଇତିହାସର ଛାତ୍ର ଥାଇ ବିଶ୍ୱଭାରତୀରେ ଯୋଗ ଦେଇଥିଲେ ଏବଂ ସେଠାରେ ଓଡ଼ିଆ ସାହିତ୍ୟ ଅଧ୍ୟୟନ ଗବେଷଣାରେ ସମୟ ବିନିଯୋଗ କରିଥିଲେ। ତାଙ୍କ ସାହିତ୍ୟ ସମାଲୋଚନାର ମୂଳ ଭିତ୍ତି ଥିଲା ବିଶ୍ୱ ସାହିତ୍ୟ, ବିଶ୍ୱ ଇତିହାସର ପରିପ୍ରେକ୍ଷୀରେ ଓଡ଼ିଆ ସାହିତ୍ୟର ସମାଲୋଚନାକୁ ପ୍ରତିଷ୍ଠିତ କରିବା। ତାଙ୍କ ଜୀବନକାଳ ଭିତରେ ସେ ବହୁ ପ୍ରବନ୍ଧ ବିଭିନ୍ନ ବିଷୟରେ ଲେଖିଛନ୍ତି, କିନ୍ତୁ ତାଙ୍କର ଦୁଇଟି ପୁସ୍ତକ ମୋ ଜାଣିବାରେ ରାମାୟଣ ଓ ତାଙ୍କର ଆଧୁନିକ କାବ୍ୟଧାରା ବେଶ ବେଶ ପ୍ରତିଷ୍ଠା ଲାଭ କରିଥିଲା। ଆଉ ମୋର ମନେ ହେଉଛି ତାଙ୍କର ଜୀବନରେ ଯେତେ ଆହ୍ୱାନ ଆସିଥିଲା, ଚାକିରି କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସେ ନିରଳସ ଭାବରେ ସେସବୁକୁ ସମ୍ମୁଖୀନ ହୋଇ ତାଙ୍କର ଚିନ୍ତାଧାରାକୁ ପ୍ରକାଶ କରିବାରେ ସମର୍ଥ ହୋଇଥିଲେ।
ପ୍ରଫେସର ନରେନ୍ଦ୍ର ନାଥ ମିଶ୍ର ଜଣେ ବିଦ୍ୱାନ ଗୁଣୀ ବ୍ୟକ୍ତି ଥିଲେ ସେ। କିନ୍ତୁ ଜଣେ ତାଙ୍କର ବହୁତ ଭଲ ଗୁଣ ହେଉଛି, ସେ ଜଣେ ବହୁତ ଭଲ ମଣିଷ ଥିଲେ। ବିଶ୍ୱଭାରତୀରେ ସେ ଜଣେ ଭଲ ମାନୁଷ ଭାବରେ ପରିଚିତ ଥିଲେ। ଲୋକେ କହନ୍ତି, ନରେନ୍ଦାର ମତନ ভালো মানুষ আর নেই, খুব ভালো মানুষ। ସେ ଜଣେ ଶାନ୍ତ, ସରଳ ଏବଂ ତା ସହିତ ନିରହଙ୍କାର, ନିରାଡ଼ମ୍ବର ଏବଂ ବିଦ୍ୟୋତ୍ସାହୀ ବ୍ୟକ୍ତି ଜଣେ। ତାଙ୍କର କୌଣସି ଅସହିଷ୍ଣୁତା ନଥିଲା କିମ୍ବା କୌଣସି ଈର୍ଷା କାତରତା ନଥିଲା। ଏସବୁ କିଛି ଖରାପ ଗୁଣ ମୁଁ କେବେ ଦେଖିନାହିଁ। ସେ କେବଳ ପଢ଼ାପଢ଼ି ଭିତରେ ତାଙ୍କର ଜୀବନଟା କଟଉଥିଲେ। ତାଙ୍କର ଅନ୍ୟ କୌଣସି ପ୍ରକାର ବିଳାସ ନଥିଲା, ପଢ଼ିବା ହିଁ ତାଙ୍କର ବିଳାସ। ବହୁତ ସେ ପଢ଼ୁଥିଲେ। ସେ କେବଳ ଓଡ଼ିଆ ସାହିତ୍ୟ ବା ଇଂରେଜୀ ସାହିତ୍ୟ ଆଉ କି ବଙ୍ଗଳା ସାହିତ୍ୟ ପଢ଼ୁନଥିଲେ। ବଙ୍ଗଳା ସାହିତ୍ୟରେ ତ ରବୀନ୍ଦ୍ରନାଥଙ୍କର ସେ ବହୁ ଅଧୀତ ବ୍ୟକ୍ତି। ସେ ବହୁତ ଭଲ ଭାବରେ ତାକୁ ପଢ଼ିଛନ୍ତି ଏବଂ ରବୀନ୍ଦ୍ରନାଥ ଓଡ଼ିଶା ବିଷୟରେ କେଉଁଠି କେଉଁଠି ରହିକି ରବୀନ୍ଦ୍ରନାଥ ଓଡ଼ିଶାରେ କେଉଁ କାବ୍ୟଟାକୁ ପରିକଳ୍ପନା କରିଛନ୍ତି, ସେଇଟା ମଧ୍ୟ ସେ ଜାଣନ୍ତି। ଏବଂ ତାଙ୍କର ବିଶ୍ୱଭାରତୀ ପରିକଳ୍ପନା ଯେ ଏ ଭିତରୁ ଆସିଛି, ଏ ଓଡ଼ିଶା ଭିତରୁ ଆସିଛି, ଓଡ଼ିଶାରୁ ଆସିଛି ଜଙ୍ଗଲ ଦେଖିକି, ସେ କଥା ମଧ୍ୟ ସେ ଗୋଟେ ରେଡ଼ିଓ ଟକ୍ରେ କହିଥିଲେ। ଆମର ବିଶ୍ୱଭାରତୀରେ ଗୋଟେ ରେଡ଼ିଓ ଟକ୍ ହେଉଥିଲା, ମୁଁ ତାର କନଭିନର ଥିଲି। ସେ କହୁଥିଲେ, ସେ ଯେଉଁ ଅଧ୍ୟାପନା କରୁଥିଲେ, ବହୁତ ପଢ଼ିଥିଲେ, ବହୁତ ଲେଖୁଥିଲେ। ତାଙ୍କର ଗବେଷଣା ଗ୍ରନ୍ଥ ଭିତରେ ସେ ବଡ଼ ବଡ଼ ଗ୍ରନ୍ଥ ଲେଖିଛନ୍ତି ଯେ ଆଧୁନିକ ଓଡ଼ିଆ କାବ୍ୟଧାରା ଏବଂ ଆଧୁନିକ ଓଡ଼ିଆ କାବ୍ୟଧାରା ହେଉଛି ଆଦି ପର୍ବ ଗୋଟିଏ, ଆଉ ଗୋଟେ ହେଉଛି ନବଜାଗରଣ ପର୍ବ। ଦୁଇଟା ଭଲ୍ୟୁମ୍, ବଡ଼ ବଡ଼ ଭଲ୍ୟୁମ୍ରେ ଲେଖିଛନ୍ତି। ଆଉ ତାଙ୍କର ପ୍ରବନ୍ଧ ମଧ୍ୟ, ପ୍ରବନ୍ଧ ବହି ଶୈଳ ସୀମାନ୍ତ ଓଡ଼ିଆ ଭାଷା ଓ ସାହିତ୍ୟ, ଆଉ ଗୋଟେ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟ, ଏଭଳି କେତେ ଗୁଡ଼ିଏ ଲେଖିଛନ୍ତି। ଆଉ ଗୋଟେ ଶେଷ ବେଳକୁ ଗୋଟେ କଳା ପାଣି ବୋଲି ଗୋଟେ ତାଙ୍କ ଭ୍ରମଣ କାହାଣୀ ମଧ୍ୟ ବାହାରିଛି। ସେ ପ୍ରଥମେ ପରିଚିତ ହେଲେ ଓଡ଼ିଆ ସାହିତ୍ୟରେ ଇଏ ବଳରାମ ଦାସ ଓ ବଳରାମ ଦାସ ଦାଣ୍ଡି ରାମାୟଣ ବହି ଏବଂ ତାଙ୍କର ସାହିତ୍ୟିକ କୃତିତ୍ୱ, ସେଥିରେ ତ ବିଦ୍ୟାର ଗୋଟେ ଝଙ୍କାର ଦେଖିବାକୁ ମିଳେ। ସେତେବେଳେ ତାଙ୍କର ସମାଲୋଚନା, ସେ ହେଉଛି ତାଙ୍କର ଥିସିସ୍ ହେଉଛି ପ୍ରଥମ ପ୍ରକାଶିତ ଥିସିସ୍ ଆଧୁନିକ ସାହିତ୍ୟ ସମ୍ପର୍କରେ, ଆଧୁନିକ ଓଡ଼ିଆ ସାହିତ୍ୟ ସମ୍ପର୍କରେ। ସେଥିରେ ସେ ଯେଉଁ ତାଙ୍କର ଚିନ୍ତାରେ ନୂତନତ୍ୱ ଥିଲା, ଆଧୁନିକ ଦୃଷ୍ଟି ଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଭାଷାର ଆଧୁନିକତା। ସେ ଆଧୁନିକ ସମାଲୋଚନାର ଭାଷା କିଭଳି ହେବ ସେଇଟା ସେ ଜାଣୁଥିଲେ। ଆଉ ସିଏ ଯେଉଁ ଭାଷା ଲେଖନ୍ତି, ଏତେ ସୁନ୍ଦର ଭାଷା, ଆମେ ତାକୁ, ମୁଁ ଆଉ ଜଣେ ସ୍କଲାର ଥିଲେ, ଆମେ କହୁ ଯେ ନାରେନ୍ଦ୍ରିକ ଲାଙ୍ଗୁଏଜ, ଆମ ଲାଙ୍ଗୁଏଜକୁ ନାରେନ୍ଦ୍ରିକ କରିବାକୁ ପଡ଼ିବ। ତେଣୁ ତାଙ୍କର ଭାଷା, ମୋର ବାପା କିଛି ଦିନ ପାଇଁ ଯାଇଥିଲେ ଶାନ୍ତିନିକେତନ, ମୋ ପାଖରେ ରହୁଥିଲେ। ସେ ତ ଆସନ୍ତି ତ ନରେନ୍ଦ୍ର ସାର୍ ଆମ ଘରକୁ ଆସନ୍ତି। ସେତେବେଳେ ସେ ତାଙ୍କୁ ଦେଖିକି ସେ ଭାବୁଥିଲେ ଗୋଟେ କ'ଣ ଜଣେ ପ୍ରଫେସର କ'ଣ ଏଇଭଳି ଭାବରେ ବଡ଼ ସାଦା ସିଧା ବେଶଭୂଷା। ତାଙ୍କର ବହି ସିଏ ମୋ ପାଖରେ ଥିଲା, ତାକୁ ପଢ଼ିଲେ। ପଢ଼ିବା ପରେ କହିଲେ, ଆରେ ମୁଁ ବହୁତ ଭାବୁଥିଲି ନରେନ୍ଦ୍ର ବାବୁ ଜଣେ ସାଧା ସିଧା ଲୋକ, ଇଏ ତ ଗୋଟେ ବିଦ୍ୱାନ ଲୋକ ଏବଂ ଏତେ ଚମତ୍କାର ଭାଷା ଲେଖୁଛନ୍ତି, ଇଏ ତ ନୀଳକଣ୍ଠ ଦାସଙ୍କୁ ଅବିକଳ ଉଠେଇ ଆଣିଛନ୍ତି, ନୀଳକଣ୍ଠ ଦାସଙ୍କ ଭାଷା ଭଳି ତ ଏଇ ଭାଷା ଲେଖୁଛନ୍ତି, ଏତେ ସୁନ୍ଦର ଭାବରେ ସେ ଭାଷାକୁ ଅନୁସରଣ କରିଛନ୍ତି।
ସାହିତ୍ୟ କୁହନ୍ତୁ, କାବ୍ୟ କୁହନ୍ତୁ, କବିତା କୁହନ୍ତୁ, ଉପନ୍ୟାସ କୁହନ୍ତୁ, ତା ଭିତରେ କ'ଣ ପ୍ରକାଶ ପାଏ? ହୃଦୟରେ ସଞ୍ଚିତ କେତେ ଗୁଡ଼ିଏ ସ୍ମୃତି, ଆଉ ସେଇ ସ୍ମୃତି ଭିତରେ ଦେଇକିରି ଯେ ବୃହତ୍ତର ସତ୍ୟର ଗୋଟେ ଉପଲବ୍ଧି, ସେଇଟା ହିଁ ପ୍ରକାଶ ପାଏ। ତେଣୁ ଯେକୌଣସି ସାହିତ୍ୟକୁ ଯଦି ଆପଣ ଦେଖିବେ, ଏଇ ଦ୍ୱୈତ ଲୀଳା ତା ଭିତରେ ଆପଣ ଦେଖିପାରିବେ, ଅର୍ଥାତ୍ ସ୍ମୃତି ଆଉ ସତ୍ୟ।